ନମସ୍କାର ଦର୍ଶକ ବନ୍ଧୁ, ମୋ ସିନ୍ଦୁରର ଅଧିକାର ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଲାଲି କହିଛନ୍ତି, ଛି ଛି ଛି, ଯାହା ତ କଲୁ କଲୁ, ଏବେ ସେଥିପାଇଁ ତୋତେ ପନିସମେଣ୍ଟ ମିଳିବ। ତ ଆଦିତ୍ୟ ଖୁସି ହେଇ କହିଛନ୍ତି, ଠିକ୍ ଠିକ୍ ଜେଜେମା, ମୁକ୍ତିଙ୍କୁ ପନିସମେଣ୍ଟ ଦରକାର। ତ ଏହାପରେ ଲାଲି କହିଛନ୍ତି, ଆଉ ମୁକ୍ତିକୁ ଯାହା ପନିସମେଣ୍ଟ ମିଳିବ ତାହାର ଅଧା ଭାଗ ଆଦି ବାବାର। ତ ଆଦିତ୍ୟ କହିଛନ୍ତି, କାହିଁକି ଜେଜେମା, ଭୁଲ ତ ମୁକ୍ତି କରିଛନ୍ତି ନା, ଆଉ ଏସବୁ ଭିତରେ ଅଧିକ ଦୁଃଖୀ କିଏ ହେଇଛି ଜାଣିଛ? ଅଧିକ ମୁଁ, ତମେ ଜାଣିନ, ଅଧିକ ମୁଁ ହେଇଛି। ତ ଏହାପରେ ଲାଲି କହିଛନ୍ତି, ସେସବୁ ମୁଁ କିଛି ଜାଣିନି, କିନ୍ତୁ ତମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ, ସ୍ୱାମୀର ଯାହା କିଛି ହକ୍ ଅଛି ତା ଦେହରେ ସ୍ତ୍ରୀର ଅଧିକାର ଅଧା, ଆଉ ସ୍ତ୍ରୀକୁ ଯାହା ମିଳିବ ତା'ର ଅଧିକାର ସ୍ୱାମୀର ବି ଅଛି ଅଧା, ସେଥିଲାଗି ତମ ଦୁଇ ଜଣଙ୍କୁ ପୁରା ଏକା ପନିସମେଣ୍ଟ ଦିଆଯିବ। ତ ଏହାପରେ ଯେମିତି ସମସ୍ତେ ଖୁସି ଅଛନ୍ତି, ଶାଲିନୀ, ଧନଶ୍ରୀ ଆଉ ନତାଶା, ଠିକ୍ ସେତିକିବେଳେ ଲାଲି କହିଛନ୍ତି, ହଁ, ତମ ପନିସମେଣ୍ଟ ହେଲା ତମେ ଦୁଇ ଜଣ ଏକାଠି ରହିବ ଗୋଟେ ରୁମ୍ରେ। ତ ଆଦିତ୍ୟ କହିଛନ୍ତି, ନାଇଁ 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 ଜେଜେମା, ଇଏ କ'ଣ, ଇଏ କି ପନିସମେଣ୍ଟ? ନା, ଯାହା କହିଲି ମୁଁ ମୋର ନ୍ୟାୟ ଶୁଣେଇ ଦେଇଛି, ଏଥର ତମେ ଦୁଇ ଜଣ ଗୋଟେ ରୁମ୍ରେ ରହିବ। ଏହା ଶୁଣିକି ଏମାନେ ବହୁତ ଜୋରରେ ରାଗି ଯାଇଛନ୍ତି, ଧନଶ୍ରୀ, ନତାଶା, ଶାଲିନୀ। ଠିକ୍ ସେତିକି ବେଳେ, ତମେ ଦୁଇ ଜଣ ସିନା ଏକାଠି ରହିଲେ ଗୋଟେ ଛୋଟ ଆଦିତ୍ୟ ଆମ ଘରକୁ ଆସିବ। ତ ଠିକ୍ ସେତିକି ବେଳେ ଛତୁଆ କହିଛନ୍ତି, ଲାଲି, ବଟ୍ why, କାହିଁକି କାହିଁକି ଛୋଟ ମୁକ୍ତି ଆମ ଘରକୁ ନ ଆସିବ, ଛୋଟ ଆଦିତ୍ୟ କ'ଣ ପାଇଁ ଆମ ଘରକୁ ଆସିବ? ଆଉ ସେମିତିରେ ବି ଝିଅମାନଙ୍କର ଡିମାଣ୍ଡ ଆଜିକାଲି ବହୁତ। ଦେଖୁନ, ମୁଁ ଗୋଟେ ରିଲ୍ କଲି, 17 ଜଣ ଲୋକ ଦେଖିଛନ୍ତି, କିନ୍ତୁ ଗୋଟେ ଝିଅ ରିଲ୍ କରୁ 1K, 10K, 4K, ବହୁତ ଭ୍ୟୁ ଯିବ, ସାଙ୍ଗେ ସାଙ୍ଗେ ଭାଇରାଲ୍। ଆଉ ଆରେ ମୁଁ ଯାହା କହିବି ସତ କହିବି, ସତ ଛଡ଼ା ମିଛ କୁହେନି। ମିଛ କୁହେନି କ'ଣ, ମୁଁ ବା ମିଛ କୁହେନି ଜମାରୁ। ତ ଠିକ୍ ସେତିକିବେଳେ ଆଦିତ୍ୟ କହିଛନ୍ତି, ସମାଚାର ସରିଲା ଜେଜେ ବାପା, ଏଥର ତୁମେ ଚୁପ୍ ହୁଅ, ସମାଚାର ବନ୍ଦ କର। ସେମିତିରେ ବି ଆମ ଘରକୁ ଜଙ୍ଗଲି ବିଲି ସେ ପାର୍ଟ 2 କେବେ ବି ଆସିବନି। ଇଏ କ'ଣ କମ୍ କି? ଆଉ ଗୋଟେ ମୁକ୍ତି ଦରକାର? ଜମା ବି ନୁହଁ। ତ ଏହାପରେ ମୁକ୍ତି କହିଛନ୍ତି, ଆଚ୍ଛା, ତମ ଭଳିଆ ଦୁଷ୍ଟ ଘମଣ୍ଡି, ଦେଖ ଦେଖ ଦେଖ, ମୁହଁ କେମିତି ଫୁଲେଇ ଦେଉଛନ୍ତି, ପୁରା 10 ମୁଣ୍ଡ ବାହାର କରିଦେଉଛନ୍ତି। ଛୋଟ ଆଦିତ୍ୟ ଆସିବ? ଜମା ବି ଆସିବନି ଆମ ଘରକୁ। ତ ଠିକ୍ ସେତିକିବେଳେ ଲାଲି କହିଛନ୍ତି, ଚୁପ୍ କର, ମୁଁ ତ ତୁମକୁ କେବଳ ଘରେ ରହିବା ପାଇଁ କହିଲି ଗୋଟେ ରୁମ୍ରେ, ଆଉ ତୁମେ ଛୁଆ ଯାଇକି ପହଞ୍ଚି ଯାଉଛ। ଆରେ ପ୍ରଥମେ ତୁମେ ଦୁଇ ଜଣ ରୁହ ସାଙ୍ଗ ହେଇକି, ତୁମେ ଫ୍ରେଣ୍ଡସିପ୍ କର। ତ ଠିକ୍ ସେତିକିବେଳେ ଆଦିତ୍ୟ କହିଛନ୍ତି, ମୁକ୍ତି, ଜେଜେମାକୁ ମନା କରିଦିଅ ତୁମେ ଚୁପଚାପ। ନା, ମୁଁ କାହିଁକି ମନା କରିବି? ନା, ନହେଲେ ଏ ଫଟୋ ସାଙ୍ଗେ ସାଙ୍ଗେ ଭାଇରାଲ୍ କରିଦେବି ମୁଁ। ତ ଏହାପରେ ମୁକ୍ତି କହିଛନ୍ତି, ଜେଜେମା, ଏବେ ତ ଆମକୁ ସାଙ୍ଗେ ସାଙ୍ଗେ ଫ୍ରେଣ୍ଡସିପ୍ ହେଲା ନା, ଯଦି ଆମେ ସାଙ୍ଗେ ରହି ପୁଣି ଝଗଡ଼ା ହେବ ତାହେଲେ? ଲାଲି କହିଛନ୍ତି, ମୁଁ ସେସବୁ କଥା କିଛି ବି ଶୁଣିବିନି, ତମେ ଝଗଡ଼ା କର, ମାଡ଼ଗୋଳ କର, ଯାହା ବି କର, ରୁମ୍ ଭିତରେ କରିବ, ବାହାରକୁ ଯେମିତି କି ଜମା ବି ଶୁଣାଯିବନି। କହିକି ସେଠାରୁ ସେ ପଳେଇ ଯାଇଛନ୍ତି। ଏପଟେ ଧନ ଯେମିତି ଅଛନ୍ତି, ଆଉ ତାଙ୍କ ପାଖକୁ ଶାଲିନୀ, ନତାଶା ଆସିକି ବହୁତ ଜୋରରେ ରାଗି ଯାଇଛନ୍ତି। ନତାଶା ଶାଲିନୀ କହୁଛନ୍ତି, ଆମେ କ'ଣ ପ୍ଲାନ୍ କଲୁ, କ'ଣ ହେଲା, ନିଶା ଦେଲୁ, ହେଲେ ଆମକୁ ନଚେଇ ଦେଲା ସେ ମୁକ୍ତି। ଆଉ ଏବେ ଆଦିତ୍ୟ ଯଦି ତାଙ୍କୁ ନିଜର କରିଦିଏ, ସେ ମୁକ୍ତି ତ ପୁରା ମାଲିକାଣୀ ହେଇଯିବ। ଆଉ ସେମିତିରେ ଜେଜେମା ଏ ଘରର ଚାବିକାଠି ବି ତା ହାତରେ ଦେଇଦେବେ, ସିଏ ଆଉ କାହାକୁ ବି ମାନିବନି। କିଛି ଗୋଟେ କର ଆଣ୍ଟି, ଏମିତି ଚୁପଚାପ ହେଇ କାହିଁକି ବସିଛ? ତ ଏହାପରେ ଧନ କହିଛନ୍ତି, ରୋଗ ହେଇଛି ମାନେ ମେଡ଼ିସିନ ତ ନିଶ୍ଚିନ୍ତ ଅଛି, ଫ୍ରେଣ୍ଡସିପ୍ ହେଇଛି ମାନେ ତାଙ୍କ ଭିତରେ ଝଗଡ଼ା ନିଶ୍ଚିନ୍ତ ହେବ। ଏବେ ତମେ ଯାଅ, ବହୁତ ରାତି ହେଲାଣି, ଶୋଇଯାଅ, ଯାହା କରିବା କଥା ପଛେ କରିବା। ତ ନତାଶା କହୁଛନ୍ତି, ଆଚ୍ଛା, ସେ ମୁକ୍ତି ଆଦିତ୍ୟକୁ ମୁଁ ଏକାଠି କରିକି ମୋତେ ଏଠି ନିଦ ହେଇଯିବ? ଜମା ବି ନୁହେଁ, କିଛି ଗୋଟେ କର। ନା, ତମେ ସବୁ ସେ କଥା କିଛି ବି ଚିନ୍ତା କରନି, ତମେ ଯାଅ ଏବେ ଶୋଇଯାଅ। ତ ଏହାପରେ ସେଠାରୁ ସେମାନେ ପଳେଇ ଯାଇଛନ୍ତି। ଏପଟେ ଆଦିତ୍ୟ ଯେମିତି ରୁମ୍ ଭିତରକୁ ଆସିକି ପୁରା ବେଡ଼୍ କଭର୍ କରିଦେଇଛନ୍ତି, ମୁକ୍ତି କହିଛନ୍ତି, ତମେ ସବୁ ବେଡ଼୍ କଭର୍ କରିଦେଲେ ମୁଁ କେଉଁଠି ଶୋଇବି? ନା, ସେ ସାଇଡ଼୍ରେ ଗୋଟେ ଗଦି ଅଛି, ଆଣି ପକେଇ ଦେଇ ତଳେ ଶୁଅ। ତ ମୁକ୍ତି ଆଣି ଗଦି ପକେଇ ଦେଇ ତଳେ ଶୋଇକି ଯେମିତି କମ୍ବଳ ଟାଣିଛନ୍ତି, ଆଦିତ୍ୟ କହିଛନ୍ତି, ଏଇଟା ମୋର। ନା, ତକିଆ ଦିଅ। ନା, ମୁଁ ନା ଖଟ ଉପରେ ତକିଆ ପର୍ବତ କରିକି ଶୁଏ, ମୁଁ ତକିଆ କାହାକୁ ବି ଦେବିନି। କହିକି ଏସି ଯେମିତି ଚଲେଇଛନ୍ତି, ମୁକ୍ତି କହିଛନ୍ତି, ଏସି ବନ୍ଦ କର, ଥଣ୍ଡା ଲାଗୁଛି। ନା, ମୋତେ ଗରମ ଲାଗୁଛି, ମୁଁ ଏସି ଚଲେଇକି ଶୋଇବି, ହେଲା, ତମର ଯଦି ଶୋଇବାର ଅଛି ଶୁଅ, ନହେଲେ ଯାଇକି ତଳେ ଶୁଅ, ତଳେ ଗୋଟେ ବଡ଼ ହଲ୍ ଅଛି, ସେଠି ଆରାମସେ ଶୁଅ, କେହି ତୁମକୁ ଡିଷ୍ଟର୍ବ କରିବେ। କହିକି ଆଦିତ୍ୟ କ'ଣ କରିଛନ୍ତି, ଶୋଇପଡ଼ିଛନ୍ତି। ମୁକ୍ତିଙ୍କୁ ବହୁତ ଜୋରରେ ଥଣ୍ଡା ଲାଗିଛି। ମୁକ୍ତି ମନରେ କିଛି ଚିନ୍ତା ଭାବିକି, ପ୍ଲାନ୍ ଭାବିକି ସେଠାରୁ ପଳେଇ ଯାଇଛନ୍ତି। ତ ଏହାପରେ ଆଦିତ୍ୟ ଯେମିତି ଦେଖିଛନ୍ତି ଉଠିକି ମୁକ୍ତି ନାହାନ୍ତି, କହିଛନ୍ତି, ଇଏ ପଳେଇଛନ୍ତି ନା ପୁଣି କିଛି ଗୋଟେ ପ୍ଲାନ୍ କରୁଛନ୍ତି? ସେତିକିବେଳେ କିଛି ଗୋଟେ ପଢ଼ିବାର ଶବ୍ଦ ଆସିଛି, ଆଉ ଆଦିତ୍ୟ କହିଛନ୍ତି, ପୁଣି କ'ଣ ହେଲା? ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।